ଲାଗିବି ହବ। ସୋ ପ୍ରେସର ଦେଇଦେଲେ ଠିକ୍ ଅଛି, ଯିବା ଏବେ। ଆରେ ବାह, ମଜା ଆସିଗଲା ଯେ ପ୍ରେସର ଦେବା ପରେ, ମାନେ ଏତେ ପ୍ରେସର କମ୍ ଥିଲା ଗାଡ଼ିରେ, ସେ ପାଇଁ ପିକଅପ୍ ଲାଗୁଥିଲାନି। ଠିକ୍ ଅଛି। ସୋ ପହଞ୍ଚିଗଲା ଆସିକି ଆମେ ହାଇୱେରେ। ହାଇୱେ। ସୋ ବର୍ତ୍ତମାନର ସିନ୍ଟା ହେଲା କିଛି ଏମିତି, ଆମେ ଯାଉଛେ ବାଲେଶ୍ୱର କି ପାଇଁ ନା ମାନେ ଆସୁଛି 28 ତାରିଖ ହେଲା ଆମ ବଡ଼ ଭାଇଙ୍କର ବାହାଘର। ସୋ that ଯିବା କିଛି ସପିଂ କରିବା ପାଇଁ, ମାନେ ଡ୍ରେସ୍ ବଗେରା ଆଉ ସେରୱାନୀ ଫେରୱାନୀ ସେଗୁଡ଼ା ସବୁ ସପିଂ କରତେ ଯାଉଛେ ବାଲେଶ୍ୱର। ଆଉ ଭାଇ ହେଲମେଟ୍ ଭାଇଜରଟା ବି ପୁଛିନି, ସାମ୍ନାରେ ସବୁ କିଡ଼ା ମକଡ଼ା ସବୁ ଚିଟିକି ରହିଛନ୍ତି। ଆଉ ଯିବା ଭାଇ, କି କହିବି ନିଜେ ବୁଝିପାରୁନି। ମାନେ ଆଜି ବୋଧେ ମୁଁ 8 ଦିନ କି 10 ଦିନ ପରେ ମୋଟୋ ବ୍ଲଗିଂ କରୁଛି। So that I am confuse bro, what I say. ମୁଁ ଇଂଲିଶ ବି ଭୁଲ ଭାଲ କହୁଛି। ସୋ ଏମାନେ କେଠି ରହିଗଲେ, କାହ୍ନୁ ଆଉ ବାପୁନ୍ଦା? ଥରେ କଲ୍ କରି ପଚାରିଦେବା, ଦେନ୍ ଆଗେଇବା। ଭାଇ, ଷ୍ଟାଣ୍ଡଟା ଉଠାଅ, ଷ୍ଟାଣ୍ଡ। ସୋ ଭାଇ, ବ୍ଲଗ୍ ଆସିପାରିଥିଲାନି ଏଇଥିପାଇଁ କି ଆମ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିଲା। ଆଉ ମାନେ ଆକ୍ଚୁଆଲିରେ ହେଲା ଥାର୍ଡ଼ ସର୍ଭିସିଂ ହେବାର ଥିଲା। ଦେନ୍ ଥାର୍ଡ଼ ସର୍ଭିସିଂ ପରେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଲା, ମାନେ ଥାର୍ଡ଼ ସର୍ଭିସିଂ ପୂର୍ବରୁ ଥିଲା ଯେ ବନ୍ଦ ହେଇଯାଉଥିଲା ଗାଡ଼ି ଆପେ ଚାଲତେ ଚାଲତେ, ମାନେ ସ୍ପିଡ଼ ବ୍ରେକରରେ ସ୍ପିଡ଼ କମେଇଦେଲା ମାନେ ବନ୍ଦ ହେଇଯାଉଥିଲା। ମୁଁ କହିବି ଥିଲି ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାରେ। ଦେନ୍ ତାପରେ ସେଇ ପ୍ରୋବ୍ଲେମଟା ମାନେ ମେଜରଲି ଆସିତେ ଲାଗିଲା କେମିତି କି ମାନେ ଏଇ ଏମିତି ଯାଉଛି ଗାଡ଼ି ନେଇକି ହଠାତ୍ ବନ୍ଦ ହେଇଯିବ, ମଝିରେ ପିକଅପ୍ ଛାଡ଼ିଦେବ, ଟ୍ରକ୍କୁ ଓଭରଟେକ୍ କଲାବେଳକୁ ପିକଅପ୍ ଛାଡ଼ିଦେବ, ବହୁତ ଇରିଟେଟିଂ ଲାଗୁଥିଲା। ସୋ ମୁଁ TVSରେ ଦେଇଥିଲି ଗାଡ଼ି। ଆଉ କାହିଁକିନା ଭାଇ ଦେଖନ୍ତୁ, ଗାଡ଼ି ଏବେ ଅଣ୍ଡର ୱାରେଣ୍ଟି ଅଛି, 1 ଇୟର୍ ୱାରେଣ୍ଟି ଥିଲା, ସୋ that ଗାଡ଼ି ଫ୍ରି ଅଫ୍ କଷ୍ଟ ଠିକ୍ ହେବ। ଆଉ ଏବେ ବି ମାନେ କହୁଛି ଫୁଲ୍ ରିଜଲ୍ଭ ହେଇନି। ଫାଷ୍ଟ ହେଲା ଗାଡ଼ିର ଚେଞ୍ଜ ହେଇଥିଲା, ତା ନାମ କି କୁହନ୍ତି ମୁଁ ଭୁଲି ଯାଉଛି, ରୁହନ୍ତୁ। କି ନାମଟା ଏତେ କ୍ରିଟିକାଲ ନାମ, ମାନେ BS6 ଗାଡ଼ି ଆସିବା ପାଖରୁ ଏତେ କ୍ରିଟିକାଲ ହେଇଯାଉଛି,